ହାଏ ହ୍ୟାଲୋ ଦୋସ୍ତ, ଗୁଡ୍ ଇଭିନିଂ। ସେତେବେଳେ ମୁଁ କ୍ୟାମେରା କଲା ସମୟରେ କହିବା ପାଇଁ ଭୁଲି ଯାଇଥିଲି, ସରି, ଭୁଲି ନ ଯାଇଥିଲି, କିନ୍ତୁ ଟାଇମ୍ ହେଲାନି, ହେଲେ ସେଇଟା ପାଇଁ କିଛି କହିପାରିଲିନି। ହେଲେ ଆମେ ଖୁଣ୍ଟେଶ୍ୱରି ମନ୍ଦିର ଆଡ଼େ ବୁଲି ଯାଇଥିଲୁ। ଖୁଣ୍ଟେଶ୍ୱରି ମନ୍ଦିର ହେଉଛି ସୋରଡ଼ାରେ ଅଛି, ସୋରଡ଼ା ଘାଇ ପାଖରେ ଅଛି ଖୁଣ୍ଟେଶ୍ୱରି ମନ୍ଦିର। ଆମେ ଖୁଣ୍ଟେଶ୍ୱରୀ ମନ୍ଦିର ବୁଲି ଯାଇଥିଲୁ।
ଚାଲ।
ଭିଡ଼ିଓଟି ଷ୍ଟାର୍ଟ କରିବା।
ମତେ।
ଆଚ୍ଛା।
ବଢିଆ ଲାଗୁଛି ଏଠି ଦେଖିବ, କେତେ ସୁନ୍ଦର ଲାଗୁଛି ଦେଖିବାକୁ ସେ ଡଙ୍ଗା ବୋଧେ।
ଦେଖ ସାଙ୍ଗମାନେ, ସୋରଡ଼ା ଘାଇ ବହୁତ ସୁନ୍ଦର ଦିଶୁଛି, କେତେ ଦେଖିବା ପାଇଁ ବହୁତ ମଜା ଲାଗୁଛି। ଜଲ୍ଦି ଆସ, ଜଲ୍ଦି ଆସ, ଯିବ ଜଲ୍ଦି।
ଜାଲ ମାଲ ସବୁ ବାହାରିଲା।
ସାଙ୍ଗମାନେ, ଏବେ ଆମେ ଖୁଣ୍ଟେଶ୍ୱରୀ ପାହାଡ଼ ଉପରକୁ ପଳେଇ ଆସିଲୁଣି। ଏବେ ମନ୍ଦିର ଦେଖିବା ମିଳୁଛି। ପୁରା ଉପରେ ସେପଟେ ମନ୍ଦିର ଅଛି। ଚାଲ, ମୁଁ ଆଗକୁ ଉପରକୁ ଗଲେ ମନ୍ଦିର ଗୁଡ଼ାକ ସବୁ ଦେଖେଇବି। ଏଠି ମନ୍ଦିର, ଏଠି କାମ ଚାଲିଛି, କାମ ସରିନି। ହେଲେ ଏଟା ଫାଷ୍ଟ ମନ୍ଦିର। ଦେଖ କେତେ ବହୁତ ସୁନ୍ଦର ଦିଶୁଛି ମନ୍ଦିରଟା। ସେପଟେ କେମିତି ବହୁତ ମଜା, ବହୁତ ଭଲ ସିନିୟର ଆସିଛି। ମନ୍ଦିର ଦେଖ କେତେ ବହୁତ ସୁନ୍ଦର ଦିଶୁଛି, ଦେଖିବାକୁ ମସ୍ତ ଲାଗୁଛି। ଏପଟେ ଦେଖିପାରୁଛ ନା ସାଙ୍ଗମାନେ, ଘାଇ ଅଛି, ସୋରଡ଼ା ଘାଇ। ଏ ଦେଖ, ଏଇଟା ଜଣେ ବସିକି ମୋବାଇଲ ଚଲାଉଛି। ବହୁତ ବସିକି ମୋବାଇଲ ଚଲାଇବା ପାଇଁ ବି ବହୁତ ସାହାଯ୍ୟ ଅଛି। ଏ ଦେଖ ସୋରଡ଼ା ଘାଇ, ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଖରେ ସୋରଡ଼ା ଘାଇ। ଚାଲ ଆଗକୁ ଦେଖିବା। ଦେଖ ଘାଇଟା କେତେ ବହୁତ ସୁନ୍ଦର ଦିଶୁଛି, ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ସାଙ୍ଗମାନେ, ସେଇଠି ଦେଖିପାରୁଛ ତ, ପାଣି ମଝିରେ ଘର ଅଛି, ଘାଇ ମଝିରେ ଘର ତିଆରି ହେଇଛି, ଘର ସେଇଟା। ଦେଖ ବହୁତ ବଡ଼ ଘାଇଟା, ଏମିତି ତମେ ଚାରିକାନି ବୁଲିଲେ ବି ସରିବନି। ଦେଖ ଲୋକମାନେ ସେଠି ଉପରେ ଅଛନ୍ତି। ମନ୍ଦିରଟା ଦେଖ, ଏଇଠି ବହୁତ ଦେଖିବା ପାଇଁ ବହୁତ ସୁନ୍ଦର। ଏଠି ପିଲାଟା ଗୋଟେ ଫଟୋ ଉଠାଉଛି। ଦେଖ ମନ୍ଦିରଟା ବହୁତ ସୁନ୍ଦର ଦିଶୁଛି।